ଏଥର ଫେବୃଆରୀ ମାସ ବଡ଼ ବିଚିତ୍ର। ସବୁ ବାର ପଡ଼ୁଛି ଚାରିଥର, ଯାହାକି ପୁରା ନିଆରା। ଦୀର୍ଘ 823 ବର୍ଷ ପରେ ଆସିଛି ଏପରି ଯୋଗ। ଫେବୃଆରୀ କ୍ୟାଲେଣ୍ଡରରେ ଏମିତି ଏକ ଅଦ୍ଭୁତ ସଂଯୋଗ ଦେଖିବାକୁ ମିଳୁଛି। ଏ ବର୍ଷ ଅଧିବର୍ଷ ପଡ଼ୁନି, ହେଲେ ସବୁ ବାର ସମାନ ଥର ପଡ଼ୁଛି। ଅର୍ଥାତ୍ 4 ସପ୍ତାହରେ ହେଉଛି ପୁରା ମାସ। 28 ଦିନରେ ସବୁ ବାର ସମାନ ସମାନ, ମାନେ ରବିବାର ଠାରୁ ଶନିବାର ସବୁ ଚାରିଥର ଲେଖାଏଁ ପଡ଼ୁଛି। 1 ତାରିଖଠୁ ସୋମବାର ପଡ଼ୁଥିବା ବେଳେ 28 ତାରିଖ ରବିବାର ସହ ମାସ ସରୁଛି। ଚଳିତ ବର୍ଷ ଫେବୃଆରୀ 7, 14, 21 ଏବଂ 28 ରବିବାର ପଡ଼ୁଛି। ସେହିଭଳି 1, 8, 15 ଓ 22 ତାରିଖ ସୋମବାର। ମଙ୍ଗଳବାର ତାରିଖ ଗୁଡ଼ିକ ହେଲା 2, 9, 16 ଓ 23। ବୁଧବାର ପଡ଼ୁଛି 3, 10, 17 ଏବଂ 24। ଗୁରୁବାର ପଡ଼ିବ 4, 11, 18 ଓ 25 ତାରିଖ। ଶୁକ୍ରବାରର ତାରିଖ ଗୁଡ଼ିକ ହେଲା 5, 12, 19 ଏବଂ 26। ସେହିପରି ଶନିବାରର ତାରିଖ ସବୁ 6, 13, 20 ଏବଂ 27 ରହିଛି। ସୋସିଆଲ ମିଡିଆରେ ଘୁରୁଥିବା କିଛି ମେସେଜରେ ଆହୁରି ମଜାଦାର ତଥ୍ୟ ମଧ୍ୟ ଆସୁଛି। ଚୀନବାସୀ ବିଶ୍ୱାସ କରୁଥିବା ଫେନସୁଇ ଅନୁସାରେ ଚଳିତ ବର୍ଷର ଫେବୃଆରୀ ମାସଟି ଭାରି ଶୁଭ। କିନ୍ତୁ କାହିଁକି ଶୁଭ, ତାହାର କାରଣ ଓ ଯୁକ୍ତି ଅସ୍ପଷ୍ଟ। ତେବେ ଏତିକି ସତ ଯେ ଫେବୃଆରୀ କ୍ୟାଲେଣ୍ଡରରେ ସବୁ ବାରକୁ ସମାନ ଗୁରୁତ୍ୱ ମିଳିଛି, ଅର୍ଥାତ୍ ସବୁ ଚାରିଥର ଲେଖାଏଁ ପଡ଼ୁଛି। ତେବେ ଫେବୃଆରୀ ମାସ କାହାକୁ କେତେ ଶୁଭ ଓ କେତେ ଅଶୁଭ, ତା ମାର୍ଚ୍ଚ 1ରେ ହିଁ ଜଣାପଡ଼ିବ। ଏଥର ଫେବୃଆରୀ ମାସ ବାରଗୁଡ଼ିକ ଯେମିତି ପଡ଼ୁଛି, ଏପରି ଯୋଗ କୁଆଡ଼େ 823 ବର୍ଷରେ ଥରେ ପଡ଼େ ବୋଲି କୁହାଯାଇଛି। କିନ୍ତୁ ତାହାର କୌଣସି ପ୍ରମାଣିକ ତଥ୍ୟ କାହା ପାଖରେ ନାହିଁ। ବ୍ୟୁରୋ ରିପୋର୍ଟ, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।